ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗଟି ମୁଁ କିଚେନରୁ ଆରମ୍ଭ କରୁଛି। ତ ସକାଳେ ପୂଜାପୂଜି ସାରିକି ଏଠି ମୁଁ ବ୍ରେକଫାଷ୍ଟ ବନେଇ ଦେଉଛି। ତ ବ୍ରେକଫାଷ୍ଟରେ ଆଜି ବେସନ ଚିଲା ବନେଇଥିଲି, କାରଣ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ କ'ଣ ବନେଇ ଭାବିକି ସୋମବାର ବେସନ ଚିଲା ଟିକେ ବନେଇ ଦେଇଛି। ଆଉ ଏଠି ଚା ବି ବସେଇ ଦେଇଛି, ତାପରେ ଚା ଟିକେ ପିଆ ହବ। ତାପରେ ଟିଫିନ୍ ଖାଇସାରିଲା ପରେ ଏଠି ଲଞ୍ଚ ବି ମୋର ବନେଇ ଦେଇଥିଲି, ଭାତ, ପୋଟଳ ଆଳୁ ତରକାରୀ, ଡାଲି ଆଉ ଟିକେ ନାକୁ ସାଲଡ଼ ବି ବନେଇ ଦେଇଥିଲି, ଆଉ ଟିକେ ଚଟନି ବନେଇଥିଲି, ଯୋଉଟା ଆମ୍ବ ଚଟନି, କଞ୍ଚା ଆମ୍ବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ରେଡି ହେଇକି ବାହାରି ପଡ଼ିଛି। କୁଆଡ଼େ ବାହାରିଛି, କ'ଣ କରୁଛି, ଆପଣ ବ୍ଲଗରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଏଠି ବାବା ବି ରେଡି ହେଇଛନ୍ତି ଆଉ ମୁଁ ଏଠି ବାହାରି ପଡ଼ିଛି। ଆଉ ମୋ ଯା, ମୁଁ, ମୋ ପୁଅ ପଳେଇଥିଲୁ। ତ କୁଆଡ଼େ ଯାଇଛୁ ଆପଣମାନେ ନିହାତି ଜାଣନ୍ତୁ, ଆଉ ନହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ଆସି ମଝିରେ ବସ।
ଓକେ, ଠିକ ଅଛି, ଠିକ ଅଛି, ଆପଣମାନେ ଏତେ ଗେସ୍ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆମେ ଆକ୍ଚୁଆଲି ଯାଉଛୁ ଆମ ଶାଶୁଘର ଗାଁକୁ, ମାନେ ନିରାକାରପୁରକୁ। କାରଣ ଆମର ଯୋଉ ଦାଦା ଶ୍ୱଶୁର ଗଲା ବର୍ଷ ଚାଲି ଯାଇଥିଲେ, ତାଙ୍କର ଆଜି ଥିଲା ବର୍ଷିକିଆ। ସେଥିପାଇଁ ଆମେ ତିନି ଜଣ ଯାକ ବାବାଙ୍କ ସହିତ ବାହାରି ଯାଇଥିଲୁ। ତ ଆପଣମାନେ ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଆମେ ଗାଁ ପାଖାପାଖି ହେଇଯାଇଥିଲୁ, ମାନେ ଆମ ସାହି ପାଖାପାଖି। ତ ଏଠି ଆମେ ପୁରା ରେଡି ହେଇଯାଇଛୁ ବାହାରକୁ ବାହାରିବା ପାଇଁ। ତାପରେ ଏଠି ଘର ଭିତରକୁ ପଳେଇଥିଲୁ, ଯାଇକି ହେଲା ଆଗ ଇଶାଣାଟି ମୁଣ୍ଡିଆ ମାରିନେଇଥିଲୁ। ତାପରେ ବାରିପଟେ ଆମର ଜେଜିଙ୍କ ଅସ୍ଥି ଅଛି, ତ ସେଠି ଟିକେ ନମସ୍କାର ହେଇଯାଇଥିଲୁ ଯାଇକି। ତାପରେ ଚାଲନ୍ତୁ ଦେଖିବା, ଏଠି ସବୁ ଚା ଫା ବସେଇବା ପାଇଁ ରେଡି ହେଇଗଲୁଣି, କାରଣ ଦାଦା, ବାବା ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ କରୁଛୁ ଦେଖିପାରିବେ। ଏଠି ସାନ ଖୁଡ଼ି ବି ଆମକୁ ହେଲ୍ପ କରୁଛନ୍ତି ଆଉ ଆମ ସାଙ୍ଗରେ ଏଠି ଗପସପ କରୁଛନ୍ତି। ଆମେ ତ ଯୋଉଠି ରହିଲୁ ଗପିଲୁ, ଆଉ କ'ଣ କରିବୁ।
ପିଲେ ମରିଯିବା ଆମେ, ଆଉ ପାଣି ନାହିଁ ଭଲ। ସେଟା ଖୋଲା ହେଇନି। କଣ କହୁଛି? ସ୍ଲୋରେ ବସେଇଦବା ତାକୁ ଟିକେ। ଆଉ ଆଉ ଟିକେ ପକେଇ ଦେଇଥା, କାରଣ ଆଉ ଥରେ କିଏ ମାଗିବ ପୁଣି ଆଉ ଥରେ। ବେଲାରେ କରିଦେ।
ତ ମା ଆକ୍ଚୁଆଲି ରୋଷେଇ ଘରୁ ଗ୍ୟାସ୍ ନେଇଯାଇଛନ୍ତି ବାହାରୁ, ମାନେ ଗରମ ହଉଛି ବହୁତ ଜୋରେ, ଆଉ ସିଢି ଘରଟି ହେଲେ ଆମର ଟିକେ ପବନ ଯିବା ଆସିବା କରେ ଆଉ ବହୁତ ଭଲ ବି ଲାଗେ। ସେଥିପାଇଁ ଗ୍ୟାସ୍ ସେଠିକି ପଳେଇଛି। ଆଉ ଏଠି ସମସ୍ତେ ପୁରା ଲାଗି ପଡିଛି ଚା ବନେଇବାରେ, ପୁରା ବେଲାରେ ଚା ଏଥର ବସିଛି, କାରଣ ସମସ୍ତେ ଅଛନ୍ତି। ଆଉ ଏଠି ମୁଁ ପଳେଇ ଆସିଥିଲି ବାରିପଟକୁ ଟିକେ, ମା ଆଉ ନାତି କଣ କରୁଛନ୍ତି ଦେଖିବାକୁ।
କଣଟା କଣ କରିବ?
ଗଛର ଡାଳ ପୁରା ଶୁଖିକି ପଡିଛି, କିଛି ଗଛ ପତ୍ର।
ଘାସ ନାହିଁ ଆଉ କିଛି ତ।
ବାଡ଼ି ସଫା ହେଇଥିଲା, ବର୍ଷାରେ ଟିକେ ଘାସ ହେଇଯାଇଛି। ଆଉ ଏଥର ମରିଯିବ ସବୁ, ଖରା ହେଲାଣି।
ହଁ, ନା, ମୁଁ ଚପଲ କାଇଁ, କୁହର ଜାଲି ପଡିଛି ନା। ଏ ମା, ଏଇଟା ମଞ୍ଜୁଆତି ଗଛଟି।
ହଁ, ନବୁ ନା କାଲେ?
ନା, ଅଛି, ପରେ ନେବି କେତେବେଳେ।
ମଞ୍ଜୁଆତି ଗଛ ଆର ବର୍ଷ ବରଷା ହେଲେ ସବୁ ବାଡ଼ିରେ ଲଗେଇଦେବି ଯେ ବାଡ଼ ହେଇଯିବ। ଏଡ଼ିକିଟି ଆମେ ଯୋଡ଼ିକି ତିନିଟା ଡାଳ ଆଣିକି ପୋତି ଦେଇଥିଲି, ଦେଖୁନୁ କେମିତି ହେଲା।
ଏଇ ଏଇ ଏଇ, ଇଆଡ଼େ ଆହାରି, ସିଆଡ଼େ କୂଅ ଅଛି, ଆସେରି।
ଆରି।
ଆ ବିଲରେ ସବୁ ଇଏ କାଟି ଦେଇଛନ୍ତି, ପୁରା ଫାଙ୍କା ହେଇଯାଇଛି।
ଏମିତିଆ କଥା ଆଉ କଣ। ଏ କାଇଁ କୁଆଡ଼େ ଗୋଟା ଗୋଟା।
କଣ କରୁଛୁ? କଣ ଖାଇବେ ନା? ଭାଇ ଆଇଲେଣି? ଆସିକି
କହୁଛି କଣ ସବୁ ଦେଇଥିଲା ବାଗେଇକି ପୁଅ କହିଲା।
ସ୍କ୍ୱାସଟା ଫ୍ରିଜରେ ରଖିବେ। ଏଟା ବ୍ରେଡ ଆଉ ଲଟି ଚକ ପାଇଁ।
ଆଉ ଏଇଟା ଏଇପଟେ ଥାଉ।
ଏଇଟା ବାହାରେ ରଖିବେ ଲଟି ଚକ ପାଇଁ।
ନହେଲେ ବ୍ରେଡଟା ଫ୍ରିଜରେ ରଖିଦେବ, ନଷ୍ଟ ହେଇଯିବ।
ବେଡଟା କାଢି ଦିଆଡେ।
ଏ ବେଡ କାଢେ।
କଣ?
ବେଡ କାଢିଦେଲେ ସେ
ବେଡ।
ବ୍ରେଡ ଟା ଭିତରେ ରଖିଦେବେ ନହେଲେ
ଏଇ ବେଡ।
ଆରେ ଦିଆ ଭଲ କଥା ରହୁଛ ତମେ।
ବେଡଟା କାଢେ।
ଏଇଟା କେକ୍ ଗୋଟେ ହେଲା। ଏଇଟା କଣ ମତେ ଜଣା ନାହିଁ।
ଦେଖୁନୁ କଣ ଗୋଟା କହିଥିଲା ରଖିବନି, ଖାଇଦବ ବୋଲି।
ଏଇଟା।
ଏଇଟା ହେଇଥିବ।
ଏଇଟା ନିଅ।
ଏଇଠୁ ହବ ନ ପୁଅକୁ ଡାକ, ଗୁଡୁକୁ ଡାକ ନା।
ଥଣ୍ଡା ଖରା ଦିନ ତ।
ଆଣିଥିଲା ଗୁଡ଼ା ସେଦିନ ଆଇଲା ଦିନ।
ତାକୁ ରଖିବି ଫ୍ରିଜରେ।
ଫ୍ରିଜରେ ଥୋଇଦେବା।
ଆଉ ବିସ୍କେଟ ଦିଟା, ଛୋଟିଆ ଛୋଟିଆ ମ୍ୟାଗି ଦିଟା।
ନା।
କରୁଥିଲି ଆଣିଥିଲା ଦିନ ଆଣିଥିଲା।
ହଁ।
ବାପା, ଇଏ ପୁରା
ହଁ, କେତେବେଳେ କେତେବେଳେ ଇଏ କରିଦେବେ।
ଗାଡ଼ିରେ ଲଗେଇକି ଆଇଲା ବେଳକୁ।
ହଁ।
ଏଇ ବ୍ୟାଗଟା ଖାଲି ଖାଲି ହବ ଟି।
ଶୁଣେ, ସେ ଥଣ୍ଡା ଗୁଡାକ ସେଇ ବ୍ୟାଗରେ ପୁରେଇକି ନେଇ ଫ୍ରିଜରେ ଥୋଇଦବା।
ନେଇଯା, ଥୋଇଦବୁ।
ଆଉ ବ୍ରେଡ ଟା?
କ୍ଷୀରଟା ବା ନା ଦହି?
ଦହି ହେଇଥିବ, ଦହି।
ରଖିଦେ ଫ୍ରିଜରେ।
ହଁ, ସେଗୁଡା ସବୁ ନେଇ ଆ, ଯୋଉଟା ଫ୍ରିଜରେ ଥୁଆ ହବ ତାକୁ ଆଣେ।
ବ୍ୟାଗରେ ନେଇଯାଉଛି ସବୁ।
ହଁ, ସେଇଥିପାଇଁ କହିଲି ନେଇ ଆ।
ହଁ, ସେ ବେଗରେ ଗୋଟିଏ ଜାଗାରେ ସବୁ ନେଇଯା, ଯୋଉଟାକ ଇଏ ଜିନିଷ ଇଆଡ଼େ ରଖିଦିଅ ଆଉ କଣ।
ତାପରେ ଚାହୁଁ ଚାହୁଁ ସନ୍ଧ୍ୟା ହେଇଯାଇଥିଲା ଆଉ ମା କହିଥିଲେ ଟିକେ ସନ୍ଧ୍ୟା ଦେଇଦେବୁ, ତ ମୁଁ କହିଲି ହଉ ଠିକ ଅଛି, ମୁଁ ଦେଇଦେବି। ତ ଆମେ ଆସିକି ପହଞ୍ଚିଲା ପରେ ଚା ଫା ଟିକେ ବନେଇ ଦେଇଥିଲୁ, ସମସ୍ତଙ୍କୁ ଦେଇ ଦେଇଥିଲୁ। ଆଉ ମୁଁ କହିଲି ମା, ମୁଁ ଏମିତି ଦେଇଦେବି ନା ଚେଞ୍ଜ କରିବି? ନା ନାଇଁ ନାଇଁ, ତୁ ସେମିତି ଦେଇଦେ, କାରଣ ମୁଁ ତ ଏଥିରେ ବି କିଛି ଖିଆପିଆ କରିନଥିଲି, ସେଥିପାଇଁ ଆଗ ସନ୍ଧ୍ୟାଟା ଦେଇଦଉଛି। ଆଉ ମାଙ୍କୁ ବି ପଚାରୁଛି, ମା କୋଉଠି କଣ ରଖିଛ, କାରଣ ଆମେ ଯେହେତୁ ସବୁବେଳେ ରହୁନୁ, କୋଉଠି କଣ ରହୁଛି ଜଣା ପଡୁନି। ଯୋଉଟାକ ଜାଣିଛି ପରଫେକ୍ଟ ହଁ ଏଇଠି ଅଛି ବୋଲି ଆଉ ପଚାରେନି, ବାକି ଅଲଗା ଜିନିଷ ପଚାରି ନେଲି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇଥିଲୁ। ସନ୍ଧ୍ୟା ଦେଲା ପରେ କିଛି ସମୟ ପରେ ଆମେ ଟିଫିନ ଫିଫିନ ଏମିତି ଆମେ ବି ଚା ଫା ପିଇ ନେଇଥିଲୁ। ତାପରେ ହେଲା ସେ ଦାଦାଙ୍କ ଘରକୁ ଯାଇଥିଲୁ, ମାନେ ଆମ ଘର ସାଇଡ ଟା ହିଁ। ଆଉ ସେଠି କୌଣସି ଭିଡିଓ ମୁଁ ବନେଇ ପାରିନି, ଯେହେତୁ ହେଲା ସମସ୍ତେ ଅଛନ୍ତି ଆଉ ଭଲ ଲାଗିଲାନି ଫୋନ ଟା ନେଇକି ଯିବା ପାଇଁ ସେଠିକି। ମାଙ୍କୁ ଫୋନ ଦେଇ ଦେଇଥିଲି ଆଉ ମା ରଖିଥିଲେ ଫୋନ, ମୁଁ ପଳେଇଥିଲି। ଆଉ ତାପରେ ଆମେ ଖିଆପିଆ କରିନେଇଥିଲୁ। ଖିଆପିଆ କରିକି ଘରକୁ ଆସିଥିଲୁ। ଆସିଲା ପରେ ପୁଣି ପୁରୀ ବାହାରିବାର ଥିଲା ଆଉ ସାନ ଖୁଡି ହେରିକା ସିଏ ନୟାଗଡ଼ ଯିବେ ସିଆଡେ, ତ ଆଗ ସିଏ ବାହାରି ଗଲେ, ତାପରେ ଆମେ ବି ବାହାରିକି ପଳେଇ ଆସିଥିଲୁ। ତ ଆପଣମାନେ ନିହାତି ଆଗକୁ ଦେଖିପାରିବେ କଣ ହଉଛି। ତ ଚାଲନ୍ତୁ ଏବେ ଧୂପ ଫୂପ ଦେଇଦବା। ତାପରେ ଆମେ ସେ ଦାଦାଙ୍କ ଘରକୁ ଯାଇଥିଲୁ, ଖିଆପିଆ କରିନେଇଥିଲୁ। ଯେମିତି କହିଥିଲି ସେଠି କୌଣସି ଭିଡ଼ିଓ ମୁଁ ବନେଇ ପାରିନି। ତାପରେ ଏବେ ଯିଏ ଯାହା ଘରକୁ ପଳେଇ ଆସିଥିଲୁ, ମାନେ ସାନ ଦାଦା ଖୁଡି ନୟାଗଡ଼ ପଳେଇଥିଲେ ଆଉ ଆମେ ପୁରୀ ପଳେଇ ଆସିଥିଲୁ। ଆସିଲା ବେଳେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରିନଥିଲୁ, ଯେମିତି ଗଲାବେଳେ ଦର୍ଶନ କରିଥିଲୁ ମାଆଙ୍କୁ, ବଢିଆ ଭାବେ ଦର୍ଶନ ବି କରିନେଲୁ ଆଇଲା ବେଳେ। ଆଉ ଦିନଟା ତ ଏମିତି କଟିଗଲା। ବହୁତ ଦିନ ପରେ ମାଆଙ୍କ ସହିତ ଦେଖା ହେଲା, ଦାଦା ଖୁଡି ମାନଙ୍କ ସହିତ ଦେଖା ହେଲା। ତ ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି ଜଣେଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଆବଶ୍ୟକ। ଯଦି ଭିଡ଼ିଓରେ କୌଣସି ଭୁଲ ତ୍ରୁଟି ରହିଛି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ କିଛି ଯଦି ଭଲ କରିପାରିବେ, ନିହାତି କମେଣ୍ଟ ମାଧ୍ୟମରେ ସଜେସନ ଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଟାୟାର୍ଡ ହେଇଯାଇଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।